Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଅର୍ଥ ବିଭାଗ ତରଫରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ବା ଚିଠି। ରାଜ୍ୟର କର୍ମଚାରୀଙ୍କ ମାନଙ୍କ ପାଇଁ ପେନ୍ସନ୍ ଏବଂ ଫ୍ୟାମିଲି ପେନ୍ସନ୍କୁ ନେଇ ଗୋଟେ କ୍ଲାରିଫିକେସନ୍ ଆସିଛି, ଅର୍ଡ଼ର ଆସିଛି। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରା ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍ ଆମେ କହିପାରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣମାନଙ୍କର Government of Odisha Finance Department ତରଫରୁ ଆସିଛି ବା ଅର୍ଥ ବିଭାଗ ତରଫରୁ ଆସିଛି। ତ 23/10/2024, ମାନେ ଆଜିର ଡେଟ୍ରେ ଆସିଛି, ଯେଉଁଟାକି ଲେଟର ନମ୍ବର ରହିଛି 29488। ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ। From Shri Nrusingha Charan Prusty, Under Secretary to Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, to the Senior Accountants Officer, Office of the Principal AG and E, Odisha, Bhubaneswar. ତ ଲେଟରଟି କ'ଣ ପାଇଁ ଦିଆହେଇଛି ଦେଖନ୍ତୁ। ସବଜେକ୍ଟରେ ଅଛି clarification regarding extension of special family pension as per FD resolution number 19408 dated 28/6/2014। 28/6/2014, ମାନେ ଯେଉଁଟାକି 28/6/2014ର ଗୋଟେ ରିଜୁଲେସନ୍ ଆସିଥିଲା, ଯେଉଁଟାକି ଫ୍ୟାମିଲି ପେନ୍ସନ୍କୁ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ତାର କ୍ଲାରିଫିକେସନ୍ ନେଇ ଦିଆହେଇଛି। ମାନେ ବହୁତ ଲୋକଙ୍କର ଏଇ ଯେଉଁ ରିଲେଟେଡ୍ ଡାଉଟ୍ ଥିଲା, ତ ସେ ଡାଉଟ୍କୁ କ୍ଲିୟର କରାହେଇଛି ଏଇ ଯେଉଁ ଲେଟର ମାଧ୍ୟମରେ। ତେଣୁ ଚାଲନ୍ତୁ, କ'ଣ ରହିଛି ଲେଟରଟି ଜାଣିନେବା। Madam or sir, in inviting reference to your office letter number ଏତିକି dated 27/9/24 on the subject cited above, I am directed to say that paragraph 4 of Finance Department resolution number 9764 dated 7/3/2001 read with paragraph 2 of FD resolution number ଏତିକି dated 2/11/2001 under OCS Rule 1964 clearly evince that special family pension is allowed to the eligible family member of the deceased government servant at the rate of last pay drawn by the concerned deceased employee till the normal date of superannuation had he remained alive. ତା ମାନେ ଏଇଠି ଆପଣମାନଙ୍କୁ କ୍ଲିଅରଲି ଲେଖା ହେଇଛି ଯେଉଁ ଜିନିଷଟା ସ୍ପେଶିଆଲ ଫ୍ୟାମିଲି ପେନ୍ସନ୍। ତ ଫ୍ୟାମିଲି ପେନ୍ସନ୍ ଆଉ ସ୍ପେଶିଆଲ ଫ୍ୟାମିଲି ପେନ୍ସନ୍ ଭିତରେ ଡିଫରେନ୍ସ ହେଲା, ତ ଏଇଠି ସେ ଲେଖିଛନ୍ତି କି ଯଦି ଜଣେ ବ୍ୟକ୍ତି ତାଙ୍କର ରିଟାୟାର୍ଡ ହେବା ପୂର୍ବରୁ ଏକ୍ସପାୟାର କରିଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ରିଟାୟାର୍ଡ ହେବା ପୂର୍ବରୁ ଯଦି ମୃତ୍ୟୁବରଣ କରୁଛନ୍ତି, ଯେତେ ବର୍ଷ ରିଟାୟାର୍ଡ ହେବା ପାଇଁ ଅଛି ସେତେ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ଲାଷ୍ଟ ଡ୍ରନ୍ ଯେତିକି ସାଲାରୀ କରିଥିବେ, ଯେତିକି ଟଙ୍କା, ସେଇ ହିସାବରେ ତାଙ୍କ ରିଟାୟାର୍ଡ ହେବା ବୟସ ପର୍ଯ୍ୟନ୍ତ ସିଏ ସେତିକି ହିସାବରେ ଫ୍ୟାମିଲି ପେନ୍ସନ୍ ପାଇବେ, ଯିଏ ତାଙ୍କର ନୋମିନି ଥିବ। ବୁଝିହେଲା? ଯଦି ଜଣେ ବ୍ୟକ୍ତିର 60 ବର୍ଷ ପର୍ଯ୍ୟନ୍ତ ହେଉଛି ତାର ରିଟାୟାର୍ଡ ଏଜ୍, ଯଦି ସେ 50 ବର୍ଷରେ ମୃତ୍ୟୁବରଣ କରୁଛନ୍ତି, ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ଫ୍ୟାମିଲି ପେନ୍ସନ୍ ପାଇବେ as a special family pension. Special family pension ମାନେ 10 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ପେନ୍ସନ୍ ପାଇବେ ଏଜ୍ ଲାଷ୍ଟ ଡ୍ରନ୍। ଯାହା ଲାଷ୍ଟ ଡ୍ରନ୍ ମାନେ 50 ବର୍ଷ ଯେଉଁ ମୃତ୍ୟୁ ସମୟରେ ସେ ଯେତିକି ଟଙ୍କା ପାଉଥିଲେ ସାଲାରୀ, ଲାଷ୍ଟ ଡ୍ରନ୍ ଯେତିକି ଟଙ୍କା କରିଥିଲେ, ସେଇ ହିସାବରେ 10 ବର୍ଷ ପର୍ଯ୍ୟନ୍ତ ପାଇବେ ଏବଂ 10 ବର୍ଷ ପରେ ତାଙ୍କର ଯେମିତି ରେଗୁଲାର ଆମର ଫ୍ୟାମିଲି ପେନ୍ସନ୍, ଯେଉଁଟାକି ଅଧା ଲାଷ୍ଟ ଡ୍ରନ୍ ଅଧା ପାଆନ୍ତି, ସେଇ ହିସାବରେ ତାଙ୍କର ଫ୍ୟାମିଲି ପେନ୍ସନ୍ ପାଇବେ। ତ ଏଇ ଥିଲା ଯେଉଁଟାକି ସ୍ପେଶିଆଲ ଫ୍ୟାମିଲି ପେନ୍ସନ୍ ଡାଉଟ୍ ଥିଲା ବହୁତ ଲୋକଙ୍କ ମନରେ, ତ ଏଇଟାକୁ କ୍ଲିୟର କରିଛନ୍ତି କ୍ଲାରିଫିକେସନ୍ ଦେଇକି। In the instant case, had the deceased police personnel remained alive, he would have retired on attained the at of a normal age of superannuation which is modified on yearly, ଯେଉଁଟାକି 60 year vide resolution number ଏତିକି, ଯେଉଁଟାକି 60 ବର୍ଷରେ ରିଟାୟାର କରିବା ପାଇଁ ଏଇ ଲେଟରରେ ଲେଖା ହେଇଛି। Hence the period of sanction of a special family pension under the OCS Rule 1964 be extended till 28/2/2023, considering the retirement age of 60 year in accordance with the paragraph 4 of financial Finance Department, resolution number ଏତିକି, ଡେଟେଡ଼ ଏତିକି, subject to approval of government at the level of administrative department. ତ ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଯେଉଁ ଜିନିଷଟା ଆପଣମାନଙ୍କର ଆଗରୁ ଥିଲା, ଏଇ ଜିନିଷଟା ମଧ୍ୟ ଏବେ ଅଛି। ତ ସେଟାକୁ କ୍ଲାରିଫାଏ କରାହେଇଛି କି ତ ଏଇ ଜିନିଷଟାକୁ ବହୁତ ସାରା ଇସ୍ୟୁ ରହୁଛି, ସେଥିପାଇଁ ଏଟାକୁ କ୍ଲାରିଫାଏ କରିକି କରାହେଇଛି। ତ ପେନସନ୍ ନେଇ କ'ଣ ରହିଛି, ଆଉ ଗୋଟେ ସୂଚନା ଜାଣିନେବା। ଦେଖନ୍ତୁ, ଆଉ ଗୋଟେ ଲେଟର ଯେଉଁଟାକି 22/10/24ରେ ଆସିଥିଲା, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରୁ, ଯେଉଁଟାକି ଆପଣମାନଙ୍କର ଯେମିତି DA 3% ବଢ଼ିଛି, ସେମିତି ସ୍ୟାଙ୍କସନ୍ ଆପଣମାନଙ୍କର ଯେଉଁଟା ରହୁଛି ପେନସନ୍ର, ପେନସନ୍ ହେଉ କିମ୍ବା ଫ୍ୟାମିଲି ପେନସନ୍ ହେଉ, ସେମାନଙ୍କର ମଧ୍ୟ 50%ରୁ 53% ସେଭଳିଆ ଏନହାନ୍ସ ହେଇଛି, ଯେଉଁଟାକି TI ଆମେ କହୁଛନ୍ତି, 3% enhancing the existing rate from the 50% to 53% favour of state government pensioner or family pensioner with effect from 1/7/24। 1/7/24ରୁ ସେମାନେ ପାଇବେ। ଏଇଠି ମଧ୍ୟ ସେମାନଙ୍କର ଲେଖା ହେଇଛି, ଯେଉଁଟା କ୍ୟାବିନେଟ୍ ଡିସ୍କସନ୍ ହେଇଥିଲା ସେଇ ବିଷୟରେ ଲେଖା ହେଇଛି, for purpose of office memorandum. ଏଇ ଲେଟରଟି ମଧ୍ୟ ଆପଣମାନଙ୍କୁ ମୁଁ ଏଇ ଦୁଇଟା ଲେଟର ଆପଣଙ୍କୁ ମୁଁ PDF ଦେଇଦେବି ମଧ୍ୟ। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଜଏନ୍ ହୁଅନ୍ତୁ, ଡିଟେଲ୍ସ ସବୁକିଛି ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।